ଜୀବନରେ ଯଦି ଖୁସିରେ ରହିବାର ଅଛି, ଆନନ୍ଦରେ ରହିବାର ଅଛି, ଜୀବନରେ ଯଦି ସଫଳ ହେବାର ଅଛି, କୌଣସି ସମସ୍ୟାକୁ ଆମନ୍ତ୍ରଣ ନ କରିବାକୁ ଚାହୁଁଛନ୍ତି, ତେବେ ଏ ସୁନ୍ଦର କାହାଣୀଟିକୁ, ଏ ସୁନ୍ଦର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଶୁଣିବେ। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ ଭିଡ଼ିଓର ଶେଷ ଶବ୍ଦ ପର୍ଯ୍ୟନ୍ତ ସୁନିଶ୍ଚିତ ଶିଖିବେ। ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆଜି ଆଦେହରେ ଜାଣିବେ। ଚାରୋଟି ଅମୂଲ୍ୟ ଶିକ୍ଷା ଜାଣିବେ, ଯାହାକୁ ଆପଣ ଉପଯୋଗ କରି ଆପଣଙ୍କ ଜୀବନରେ ଖୁସି, ଆନନ୍ଦ, ସୁଖ, ଶାନ୍ତିରେ ରହିପାରିବେ। ମଣିଷ ବହୁତ ଜିନିଷ ଜାଣିଥାଏ, ବହୁତ ଜିନିଷ ଶୁଣିଥାଏ, ତଥାପି ତା ଜୀବନରେ ସମସ୍ୟା ଆସେ। ତାକୁ ଲାଗେ ମୁଁ ବହୁତ ଜ୍ଞାନୀ, ବହୁତ ଜିନିଷ ଜାଣିଛି, ତଥାପି ତା ଜୀବନରେ ବିଭିନ୍ନ ପ୍ରକାର ଘଟଣା ଘଟିଯାଏ ଯାହା ତା ନିମନ୍ତ୍ରଣରେ ଆସେନି, ଦୁଃଖୀ ହୁଏ। ତାର କାରଣ କ'ଣ? ଆମେ କେଉଁ ଚାରୋଟି ଅମୂଲ୍ୟ ଶିକ୍ଷାକୁ ଆମ ଜୀବନରେ ଉପଯୋଗ କରିବା ଅତ୍ୟନ୍ତ ଆବଶ୍ୟକ, ଏ ସମସ୍ତ ଜିନିଷକୁ ଆମେ ଏ ସୁନ୍ଦର କାହାଣୀ ମାଧ୍ୟମରେ ଜାଣିବା, ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ ଜାଣିବା। କୌଣସି ଏକ ଅଞ୍ଚଳରେ ଜଣେ ରଜା ଥିଲେ। ରଜା ଜଣକ ବହୁତ ପ୍ରକୃତି ପ୍ରେମୀ। ଗଛ ଲତା, ବିଭିନ୍ନ ପ୍ରକାର ସୁନ୍ଦର ପରିବେଶ ମଧ୍ୟରେ ରହିବାକୁ ତାଙ୍କୁ ବହୁତ ଭଲ ଲାଗେ। ଯେଉଁ ବିରାଟ ଅଟ୍ଟାଳିକା ବନାଇଥିଲେ, ଅଟ୍ଟାଳିକା ପାଖରେ ଗୋଟେ ସୁନ୍ଦର ବଗିଚା ମଧ୍ୟ ତିଆରି କରିଥିଲେ। ସେ ସେଠି ବସନ୍ତି, ଶୁଅନ୍ତି। ତାଙ୍କ ଘରେ ଯେତେବେଳେ ଶୁଅନ୍ତି, ବଗିଚାର ବିଭିନ୍ନ ପ୍ରକାର ଗଛ ତାଙ୍କ କାନ୍ଥକୁ ଲାଗି ରହିଥାଏ, ତାଙ୍କ ଝରକାକୁ ଲାଗି ରହିଥାଏ। ସେ ସବୁ ଜିନିଷକୁ ଦେଖନ୍ତି। ଗଛ, ଫୁଲ, ଫଳ ଏ ସମସ୍ତର ଆନନ୍ଦ ନିଅନ୍ତି। ପ୍ରକୃତି ପ୍ରେମୀ। ଦିନେ ଶୋଇଥାନ୍ତି, ଦେଖିଲେ ଗୋଟେ ବାହାରୁ ଚଢ଼େଇ ଉଡ଼ି ଆସିଛି, ଆଉ ସେ ଚଢ଼େଇଟି ବଡ଼ ଉପଦ୍ରବ ସୃଷ୍ଟି କରୁଛି, ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ଫଳକୁ ନଷ୍ଟ କରୁଛି, କିଛି ଖାଉଛି, କିଛି ନଷ୍ଟ କରୁଛି, ଫିଙ୍ଗୁଛି। ସେ ଯେତିକି କଷ୍ଟଦାୟକ ନଥିଲା, ସବୁବେଳେ କିଚିର ମିଚିର କରୁଛି। ଯେତେବେଳେ ଏଭଳି ଭିନ୍ନ ପ୍ରକାରର ଶବ୍ଦ ସୃଷ୍ଟି କରୁଛି, ରଜା ସେ ଜାଗାରେ ଶୋଇପାରୁନାହାନ୍ତି। ରଜା ଶୁଅନ୍ତି, ଝରକାରେ ସେ ପ୍ରକୃତିର ଦୃଶ୍ୟକୁ ଦେଖନ୍ତି, ବିଭିନ୍ନ ପ୍ରକାର ସୁନ୍ଦର ଗଛ ଲତା, ଫୁଲ ଫଳ ଆକୁ ଦେଖନ୍ତି, ତାକୁ ବହୁତ ଆନନ୍ଦ ଲାଗେ। ଆଉ ଯେତେବେଳେ ସବୁବେଳେ କିଚିର ମିଚିର ହେଉଛି, ରଜା ଶୋଇବେ କେମିତି? ବିରକ୍ତି ହେଲେ, ମାଳିକୁ ଡାକିଲେ। ମାଳିକୁ ଡାକି କହିଲେ, ଆରେ ଇଏ ଯେଉଁ ଚଢ଼େଇଟି ଆସୁଛି, ଇଏ ତ କୋଉଠି ଗୋଟେ ବାହାର ଚଢ଼େଇ ଭଳି ଲାଗୁଛି, ଇଏ ତ ସବୁବେଳେ 24 ଘଣ୍ଟା କେଚେର ମେଚେର କରୁଛି, ମୁଁ କେମିତି ଶୋଇବି? ମାଳି ଜଣକ ବହୁତ ପ୍ରଚେଷ୍ଟା କଲା। ପ୍ରଚେଷ୍ଟା କଲା ପରେ ବି ତାକୁ ଧରିପାରିଲା ନାହିଁ। ବହୁତ ଚାଲାକ ଚତୁର ଚଢ଼େଇଟେ। ସଭା ଶେଷରେ ଆସି ରଜାଙ୍କୁ କହିଲା, ମଣିମା, ଚଢ଼େଇଟିକୁ ମୋତେ ମାରିଦେବାକୁ ପଡ଼ିବ, କାରଣ ମୁଁ ତାକୁ ପାରୁନି, ଧରିପାରୁନି। ରାଜନ କହିଲେ, ନାଇଁ, ଛୋଟ ଜୀବଟେ, ସେ ଆମକୁ ତାର ଶବ୍ଦ ଦ୍ୱାରା ହଇରାଣ କରୁଛି, ତାମାନେ କ'ଣ ଆମେ ତାକୁ ମାରିଦେବା? ନା, ତମେ ଛାଡ଼ିଦିଅ, ତୁମେ କୌଣସି ପ୍ରକାର ଆଉ ଚିନ୍ତିତ ହୁଅନି, ମୁଁ ଚଢ଼େଇଟିକୁ ଧରିବି, ଧରି ମୁଁ ତାକୁ ବାହାର ଜାଗାରେ ନେଇ ଛାଡ଼ିଦେବି। ରଜା ସେତେବେଳେ କ'ଣ କଲେ? ତହିଁ ପରଦିନ ଯାଇ ସକାଳୁ ଲୁଚି ରହିଲେ ଗଛ ମୂଳରେ, ବୁଦା ମୂଳରେ। ଚଢ଼େଇଟି ଆସିଲା, ଅଙ୍ଗୁର ଡାଳରେ ବସିଲା। ଯେଉଁ ଅଙ୍ଗୁର ମିଠା ଲାଗୁଥାଏ ତାକୁ ଖାଉଥାଏ, ଯେଉଁ ଖଟା ଲାଗୁଥାଏ ତାକୁ ଦାନ୍ତରେ ଛିଡ଼ି, ଥଣ୍ଟରେ ଛିଡ଼ି ତଳକୁ ଫିଙ୍ଗି ଦେଉଥାଏ। ରଜା ଏ ଜିନିଷକୁ ଦେଖି ବଡ଼ ବିରକ୍ତି ହେଲେ। କହିଲେ, ଆରେ ଏ ଖାଦ୍ୟ ପାନୀୟ ଏଠି ବହୁତ ଜିନିଷ ନଷ୍ଟ କରୁଛି, ଆକୁ ଯେମିତି ହେଲେ ଧରିବି। ଶେଷ କ'ଣ କଲେ? ଗୋଟେ ଫାଶ ପକେଇଲେ। ଚଢ଼େଇଟି ଫାଶରେ ପଡ଼ିଗଲା। ରଜା ଶିକାରୀ, ବହୁତ ଚାଲାକ ଚତୁର ଲୋକ, ଯୁଦ୍ଧ ବିଦ୍ୟାରେ ପାରଙ୍ଗମ। ଚଢ଼େଇଟିକି ବେକ ପାଖରୁ ଧରିଲେ। ଚଢ଼େଇଟି ଜାଣିଲା ଏବେ ମୋର ମୃତ୍ୟୁ ସୁନିଶ୍ଚିତ। କାନ୍ଦିବାକୁ ଆରମ୍ଭ କଲା, ବୋବେଇଲା। ରାଜା କହିଲେ, ତତେ ତ ମୁଁ ଆଉ ଛାଡ଼ିବିନି, ତତେ ନେଇ ବାହାର ଜଙ୍ଗଲରେ ଛାଡ଼ିବି, ନହେଲେ କୌଣସି ପଶୁ ଖାଇବା ପାଇଁ ଦେବି। ତୁ ମୋତେ ଯେତିକି ହଇରାଣ କଲୁଣି ତାର ଫଳ ପାଇବୁ। ଚଢ଼େଇଟି ସେଠି କାକୁସ୍ତ ମିନସ୍ତ ହେଇ କହିଲା, ମହାରାଜ, ମୋତେ ଛାଡ଼ି ଦିଅନ୍ତୁ, ମୁଁ ଆପଣଙ୍କୁ ଚାରୋଟି ଅମୂଲ୍ୟ ଶିକ୍ଷା କହିଯିବି, ଯାହାକି ଆପଣ ଜୀବନରେ ବହୁତ କାମରେ ଆସିବ। ରାଜା କହିଲେ, ସତେ କି? କହିଲେ, ହଁ ଆଜ୍ଞା, ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ମୁଁ କହିବି। ରାଜା କହିଲେ, ତମେ କେମିତି ଜାଣିଲ? ତମେ ତ ଚଢ଼େଇ। ଚଢ଼େଇଟି କହିଲା, ଆଗରୁ ମୁଁ ଜଣେ ମୁନିଙ୍କ ଆଶ୍ରମ ପାଖରେ ରହୁଥିଲି, ପ୍ରତ୍ୟେକ ଦିନ ସେଠି ଜ୍ଞାନ ଆଲୋଚନା ହୁଏ, ମୁଁ ତାଙ୍କର କୁଟିଆ ଉପରେ ବସେ, ସବୁ ଜିନିଷ ଶୁଣେ। ଆଉ ସେ ସମସ୍ତ ଜିନିଷ ଶୁଣି ସାରିଲା ପରେ ତା ଦେହରୁ ଚାରୋଟି ଜିନିଷ ମୋତେ ବହୁତ ଭଲ ଲାଗିଛି। ସେ ଚାରୋଟି ଜିନିଷ ଆପଣଙ୍କୁ ଆଜି କହିବି। ରାଜା ବିଜ୍ଞ ଲୋକ, ଜ୍ଞାନ ଶିଖିବା ପାଇଁ ତାଙ୍କର ଇଚ୍ଛା ଅଛି, ଭଲ ପାଆନ୍ତି। କହିଲେ, ଠିକ୍ ଅଛି, ଚାରୋଟି ଅମୂଲ୍ୟ ଶିକ୍ଷା ମୋତେ କହିଦେ, ମୁଁ ତୋତେ ଛାଡ଼ିଦେବି। ଚଢ଼େଇଟି କହିଲା, ପ୍ରଥମଟି, ନିଜ ହାତରେ ଆସିଥିବା ସୁଯୋଗକୁ ଜୀବନରେ କେବେ ବି ଛଡ଼ା କରିବ ନାହିଁ। ସମସ୍ତେ ଏହାକୁ କାନ ଖୋଲି ଶୁଣନ୍ତୁ, ଏ ଚାରୋଟି ଅମୂଲ୍ୟ ଶିକ୍ଷାକୁ ବହୁତ କାମରେ ଆସିବ। ମୁଁ ସଦାସର୍ବଦା ସେଥିପାଇଁ ଅମୂଲ୍ୟ ଶିକ୍ଷା ଆପଣଙ୍କ ପାଖରେ ପହଞ୍ଚାଉଛି। ଜୀବନ ପରିବର୍ତ୍ତନ ହଉ, ଆକୁ ଶିଖନ୍ତୁ, ଗୋଟେ ପୂର୍ଣ୍ଣ ଜୀବନ, ଗୋଟେ ସଫଳ ଜୀବନ କାଟନ୍ତୁ। ଏଇ ହେଉଛି ଉଦ୍ଦେଶ୍ୟ ସୁନ୍ଦର କାହାଣୀ କହିବାର। କାହାଣୀ ପଛରେ ଯେଉଁ ରହସ୍ୟ ରହିଛି, କାହାଣୀ ପଛରେ ଯେଉଁ ଅମୂଲ୍ୟ ଶିକ୍ଷା ରହିଛି, ତାକୁ ଶିଖନ୍ତୁ। ଚଢ଼େଇ କହିଲା, ପ୍ରଥମ ଶିକ୍ଷା ରାଜନ ମନେ ରଖିବେ, ହାତରେ ଯଦି ସୁଯୋଗ ଆସିଛି ନିଶ୍ଚିତ ଭାବରେ ଉପଯୋଗ କରିବେ। ଭାବିବନି ଏ ଛୋଟ ସୁଯୋଗଟେ ଚାଲିଯାଉ, ଆଗକୁ ବଡ଼ ସୁଯୋଗ ଆସିବ। ରାଜା କହିଲେ, ଠିକ କଥା, ଭଲ କଥା କହୁଛି। କହିଲେ ଦ୍ୱିତୀୟଟି, କହିଲେ ଅଜଣା ଅଶୁଣା ଲୋକର କଥାରେ ବିଶ୍ୱାସ କରିବେନି। ଆମେ କରନ୍ତି ନା, ବହୁତ ସମୟ କରନ୍ତି, କୋଉ ଲୋକକୁ ଜାଣନ୍ତିନି, ଆଗରୁ ତାକୁ ଜାଣନ୍ତିନି, ଯାହା କହିଲେ ଆମେ ବିଶ୍ୱାସ କରିଯାଆନ୍ତି। ବେଳେବେଳେ ସେ ଜିନିଷ ଠିକ୍ ହୁଏ, ବହୁତ ଅଧିକାଂଶ ସମୟ ସେ ଜିନିଷ ଭୁଲ ହୁଏ, ଆମେ କଷ୍ଟ ଭୋଗନ୍ତି। ଯଦି କୌଣସି ଲୋକକୁ ବିଶ୍ୱାସ କରିବାର ଅଛି, ଆଗେ ତାକୁ ଭଲ ଭାବରେ କିଛି ଦିନ ତା ସହିତ ସଂସ୍ପର୍ଶରେ ଆସନ୍ତୁ, ଶୁଣନ୍ତୁ। ଲୋକ ଉପରେ ସେତେବେଳେ ବିଶ୍ୱାସ ଆସେ ଯେତେବେଳେ ଆମେ ତା ସହିତ ଜଡ଼ିତ ହୁଅନ୍ତି, କିଛି ମାସ ହଉ କିଛି ବର୍ଷ ହଉ, ଆମେ ଜାଣିପାରନ୍ତି ଏ ପ୍ରକୃତରେ ଏ ଲୋକ କ'ଣ କହୁଛନ୍ତି, ୟାଙ୍କ କଥାର ଓଜନ କେତେ, ସତ୍ୟାସତ୍ୟ କେତେ, ଜୀବନ ବିଷୟରେ କ'ଣ ଜାଣିଛନ୍ତି, ତାଙ୍କର ପ୍ରକୃତର ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଆମ କାର୍ଯ୍ୟରେ ଲାଗୁଛି କି ନାହିଁ, ଆମେ ଯଦି ତାକୁ କାର୍ଯ୍ୟରେ ଲଗାଉଛନ୍ତି ପ୍ରକୃତର ଫଳପ୍ରଦ ହେଉଛି କି ନାହିଁ। ଏତେ ଖାଲି ଅନ୍ଧବିଶ୍ୱାସର କଥା କହୁନାହାନ୍ତି, ଆମେ ତାଙ୍କ କଥାରେ ବିଶ୍ୱାସ କରିଯିବା, ଏ କଥା ପ୍ରକୃତରେ ଯୁକ୍ତିଯୁକ୍ତ ତ? ଆପଣ ଏ ଜିନିଷକୁ କିଛି ଦିନ କିଛି ମାସ ମଧ୍ୟରେ ଜାଣିଯିବେ। ଯଦି କୌଣସି ଲୋକ ପ୍ରକୃତରେ ଅମୂଲ୍ୟ ଶିକ୍ଷା କହୁଛନ୍ତି, ତାକୁ ତ ଆପଣ ଅଳ୍ପ ସମୟ ମଧ୍ୟରେ ଜାଣିବେ, ହଁ ଏ ଠିକ କଥା କହୁଛନ୍ତି। କାରଣ ପ୍ରତ୍ୟେକ ମଣିଷର ସୋର୍ସ ପଏଣ୍ଟ ଗୋଟେ, ଆନ୍ତରିକ ଅବସ୍ଥାର ସମସ୍ତଙ୍କର ଗୋଟିଏ ସୋର୍ସ ପଏଣ୍ଟ ଅଛି। ଯଦି ସେଇ ଜାଗାରୁ ବାର୍ତ୍ତାଳାପ କରାଯାଏ, ସେଇ ଜାଗାରୁ ଜ୍ଞାନ ବାହାରେ, ପ୍ରତ୍ୟେକ ମଣିଷକୁ ସ୍ପର୍ଶ କରିବ। ଆଉ ଥରକରେ ଲୋକ ଜାଣିଯିବ, ହଁ ଏ ଲୋକ ଯାହା କହୁଛନ୍ତି ଠିକ କହୁଛନ୍ତି। ତେଣୁ ଅଜଣା ଅଶୁଣା ଉଡ଼ା କଥାରେ ବିଶ୍ୱାସ କରିବେ ନାହିଁ। କୌଣସି ଗୋଟେ ଲୋକ ଆଇଲା, କିଛି ଯୁକ୍ତିଯୁକ୍ତ ନାହିଁ, ଯାହା କହିଦେଲା ଆମେ ତାକୁ ବିଶ୍ୱାସ କରିଯିବା, କଲେ ହଇରାଣ ହେବା। ଏତେ ଯେତେବେଳେ ବୁଝେଇ କହିଲା ଚଢ଼େଇଟି, ରାଜା କହିଲେ, ଆରେ ବା, ବହୁତ ଜ୍ଞାନୀ ଚଢ଼େଇଟି, ଏତେ ଜିନିଷ ଶିଖିଛି। କହିଲେ ଠିକ ଅଛି ପକ୍ଷୀରାଜ, ତୃତୀୟଟି ବାର୍ତ୍ତାଟି କୁହ, ତୃତୀୟ ଅମୂଲ୍ୟ ଶିକ୍ଷାଟି କୁହ। ଚଢ଼େଇଟି କହିଲା, ରାଜନ ସବୁବେଳେ ମନେ ରଖିବେ, ବିଗତ ଜିନିଷ ପାଇଁ ଚିନ୍ତିତ ହେବେ ନାହିଁ, ବିଗତ କଥା ପାଇଁ, ବିଗତ ଘଟଣା ପାଇଁ ଦୁଃଖିତ ହେବେନି। କାରଣ ବିଗତ ବୋଲି କିଛି ନାହିଁ, ତା ମୃତ, ଯାହା ଚାଲିଯାଇଛି ତା ସମ୍ପୂର୍ଣ୍ଣ ମୃତ। ମଣିଷ ସଦା ସର୍ବଦା ଅଧିକାଂଶ ସମୟ ଏଇ ଭୁଲ କରେ, ତା ଜୀବନରେ କ'ଣ ଛାଡ଼ିଗଲା, କ'ଣ ଘଟିଲା, କିଏ କ'ଣ କହିଲା, କ'ଣ ହେଇଥାନ୍ତା, କ'ଣ ନ ହେଇଥାନ୍ତା, ଏଇଆକୁ ଭାବି ଭାବି ସେ ତା ଜୀବନର ଅଧିକାଂଶ ସମୟ, ଅଧିକାଂଶ ଶକ୍ତିକୁ ନଷ୍ଟ କରେ। ପ୍ରକୃତ ଭବିଷ୍ୟତ ତ ବର୍ତ୍ତମାନରେ ହିଁ ସୃଷ୍ଟି ହୁଏ। ବର୍ତ୍ତମାନର କାର୍ଯ୍ୟକଳାପ, ବର୍ତ୍ତମାନର ଚାଲିଚଳନ, ବର୍ତ୍ତମାନର କର୍ମ ହିସାବରେ ତ ଭବିଷ୍ୟତ ସୃଷ୍ଟି ହୁଏ। ଯଦି ଜୀବନରେ ସଫଳ ରହିବାର ଅଛି, ବିଗତ ଜିନିଷକୁ ଭୁଲି ଯାଆନ୍ତୁ, ଖାଲି ଶିକ୍ଷାକୁ ନିଅନ୍ତୁ, କ'ଣ ଭୁଲ ହେଲା ସେତିକି ଜାଣି ଆଉ ସବୁ ଭୁଲି ଯାଆନ୍ତୁ, ବର୍ତ୍ତମାନରେ ଉପସ୍ଥିତି ରୁହନ୍ତୁ। ଏଇ ବର୍ତ୍ତମାନର ଉପସ୍ଥିତି ରହି କର୍ମ କଲେ ସଦା ସର୍ବଦା ସୁଖ ଶାନ୍ତିରେ ରହିବେ, ଭବିଷ୍ୟତ ସୃଷ୍ଟି ହେବ। ରାଜନ ବହୁତ ଖୁସି ହେଲେ, କହିଲେ ଠିକ କଥା, ବର୍ତ୍ତମାନରେ ରହିବା ଦ୍ୱାରା ତ ମଣିଷ ବହୁତ ବଡ଼ ସଫଳତା ପ୍ରାପ୍ତ କରିପାରେ, ଶାନ୍ତି ମଧ୍ୟ ମିଳେ, କାରଣ ମନରେ ବିଚାର ଚାଲେନି। ଆଉ ଗତ ଦିନର ଦୁଃଖ, ଭବିଷ୍ୟତର ଭୟ ସଦାସର୍ବଦା ମନୁଷ୍ୟକୁ କଷ୍ଟ ଦିଏ। ରାଜନ ବହୁତ ଖୁସି ହେଇଗଲେଣି। ରାଜନ କହିଲେ, ପକ୍ଷୀରାଜ, ଚତୁର୍ଥ ଅମୂଲ୍ୟ ଶିକ୍ଷାଟି କୁହ, ବହୁତ ସୁନ୍ଦର ଲାଗୁଛି। ଚଢ଼େଇ ସେତେବେଳେ କହିଲା, ମଣିମା, ଆପଣ ମୋ ବେକଟିକୁ ଦାବି ଧରିଛନ୍ତି। ଚତୁର୍ଥ ଅମୂଲ୍ୟ ଶିକ୍ଷାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଗହୀର, ମୁଁ କେମିତି କହିବି? ଛୋଟ ଜୀବଟେ, ମୋ ଗଳାକୁ ଆପଣ ବହୁତ ସମୟ ହେଲା ଧରି ରଖିଛନ୍ତି, ମୁଁ ବୁଝଉଛି କଷ୍ଟର ସହିତ, ଗଳାକୁ ଟିକେ ଢିଲା ଦିଅନ୍ତୁ। ଗଳାକୁ ଢିଲା ଦେଲେ ସିନା ମୁଁ ଗୁରୁତ୍ୱପୂର୍ଣ୍ଣ ଜିନିଷ କହିବି, ମତେ ବି ଅଣନିଶ୍ୱାସୀ ଲାଗିଲାଣି। ରାଜା ସେତେବେଳେ ବିଭୋର ହେଇଗଲେଣି, ଗଳାକୁ ଢିଲା ଦେଇଦେଲେ। କହିଲେ ଠିକ ଅଛି, ମୁଁ ଗଳା ଛାଡ଼ି ଦେଉଛି, ତମେ ଏବେ ସୁନ୍ଦର ହିସାବରେ ମୋତେ ବୁଝେଇ ଦିଅ କ'ଣ ଚତୁର୍ଥ ମୂଲ୍ୟ ଶିକ୍ଷାଟି। ଚଢ଼େଇଟି ଯେମିତି ଗଳା ଢିଲା ପାଇଛି, ଫଟର କିଣି ଉଡ଼ି ପଳେଇଗଲା, ଯାଇ ବସିଗଲା ଡାଳରେ। ରାଜା ସମ୍ପୂର୍ଣ୍ଣ ରୂପେ ବିଚଳିତ ହେଇ ଅନେଇଥାନ୍ତି ଚଢ଼େଇଟିକୁ, ଯେମିତି ସତରେ ରାଜା ହାରି ଯାଇଛନ୍ତି। ଚଢ଼େଇଟି ଯାଇ ବସିଗଲା ଡାଳରେ। ରାଜା କହିଲେ, ଆରେ ତମେ ତ କହିଥିଲ ମୋତେ ଚତୁର୍ଥ ଅମୂଲ୍ୟ ଶିକ୍ଷା କହିବ, ଚଢ଼େଇ ଜଣ କହିଲା, ହଁ ମୁଁ କହିବି, ମୁଁ ଏବେ ଚାଲି ଯାଇନି, ଏଇ ସ୍ଥାନରୁ ବସି କହୁଛି ଶୁଣନ୍ତୁ। ସେ ଜିନିଷଟି ହେଉଛି, ଯାହା ଶିଖିଛନ୍ତି ତାକୁ କାର୍ଯ୍ୟରେ ଲଗାନ୍ତୁ, ଅନ୍ୟଥା ବଡ଼ ଧରଣର ସଫଳତା ମିଳିବନି, ଜୀବନରେ ଖୁସି ମିଳିବନି। ଏଇ ଜିନିଷ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ କହୁଛି। ଆଜି ପର୍ଯ୍ୟନ୍ତ ଯେତେ ଅମୂଲ୍ୟ ଶିକ୍ଷା ଦେଇଛି ଶୁଣିଛନ୍ତି, ବହୁତ ଭଲ କଥା, ଜୀବନରେ କିଛି ତ ପରିବର୍ତ୍ତନ ଆସୁଛି, କିନ୍ତୁ ବିରାଟ ପରିବର୍ତ୍ତନ ସେତେବେଳେ ଆସିବ ଯେତେବେଳେ ଆପଣ ତାକୁ କାର୍ଯ୍ୟରେ ଲଗେଇବେ। ମୁଁ କହୁଛି କେମିତି ଖୁସିରେ ରହିବେ, ଶୁଣୁଛନ୍ତି, ବହୁତ ସୁନ୍ଦର କଥା, ତାକୁ କାର୍ଯ୍ୟରେ ଲଗାନ୍ତୁ। ମୁଁ କହୁଛି ଜୀବନ ଅମୂଲ୍ୟ ଶିକ୍ଷା ସଦା ସର୍ବଦା ଜୀବନରେ ପ୍ରୟୋଗ କରନ୍ତୁ। ସୁନ୍ଦର କାହାଣୀ ଶୁଣନ୍ତୁ, କାହାଣୀର ଶିକ୍ଷାକୁ ଶୁଣନ୍ତୁ, ବୁଝନ୍ତୁ, କାର୍ଯ୍ୟରେ ଲଗାନ୍ତୁ। ଯଦି ଖାଲି କାହାଣୀ ଶୁଣିଲେ ଜୀବନରେ ବିଶେଷ ବଡ଼ ପରିବର୍ତ୍ତନ ଆସିବନି, ଯେତେବେଳେ କାର୍ଯ୍ୟରେ ଲଗେଇବେ ବିରାଟ ପରିବର୍ତ୍ତନ ଆସିବ। ମୁଁ ଜଣେ ପ୍ରସିଦ୍ଧ କାଉନସିଲର, ଲୋକଙ୍କର ସମସ୍ୟା ସମାଧାନ କରେ। ବହୁତ ଦୂର ଦୂର ସ୍ଥାନରୁ ବିରାଟ ବିରାଟ ସମସ୍ୟା ନେଇ ମୋ ପାଖକୁ ଲୋକ ଆସନ୍ତି। ମୁଁ ସେମାନଙ୍କୁ ସଦାସର୍ବଦା କହେ, 50% ମୋ ପାଖରେ ଜିନିଷ ଅଛି, 50% ଆପଣଙ୍କ ହାତରେ ଅଛି, ଆପଣ କେମିତି ଠିକ୍ ହେବେ। କାରଣ ମୁଁ ସବୁ ଜିନିଷ ଆପଣଙ୍କୁ ବୁଝାଇ ଦେଉଛି, ସବୁ ବ୍ୟବସ୍ଥା ଆପଣଙ୍କ ପାଇଁ କରେଇ ଦେଉଛି, କିନ୍ତୁ ତାକୁ ଯଦି ଆପଣ କାର୍ଯ୍ୟରେ ନ ଲଗାନ୍ତି ମୁଁ କ'ଣ କରିପାରିବି? ମୋ ପାଖରେ ଏତେ ଜିନିଷ ଅଛି, ମୁଁ ଆପଣଙ୍କୁ ଭଲ ଭାବରେ ବୁଝାଇଦେଲି, ରାସ୍ତା ଦେଖାଇଦେଲି, ଚାଲିବା ପାଇଁ କହିଲି, ଯଦି ଆପଣ ନ ଚାଲନ୍ତି କ'ଣ କରାହବ, କେମିତି କରାହବ, ତାକୁ ଯଦି ଆପଣ ଉପଯୋଗ ନ କରନ୍ତି ଜୀବନରେ ପରିବର୍ତ୍ତନ କେମିତି ଆସିବ? ଆପଣମାନେ ଜାଣିପାରୁଥିବେ ପ୍ରକୃତରେ ଏ ଅମୂଲ୍ୟ ଶିକ୍ଷା କେତେ ଗୁରୁତ୍ୱପୂର୍ଣ୍ଣ। ଏ ଅମୂଲ୍ୟ ଶିକ୍ଷା ଆପଣ ଜୀବନରେ ପ୍ରକୃତରେ କେତେ ଉପଯୋଗୀ, 100% ଉପଯୋଗୀ। ଚଢ଼େଇଟି ସେତେବେଳେ ବୁଝାଇ ଦେଇଗଲା, ରାଜନ, ବହୁତ ଜିନିଷ ଶୁଣିଲା ପରେ ଯଦି ଆପଣ ବୁଦ୍ଧି ବିବେକ ଉପଯୋଗ ନ କରି ତାକୁ କାର୍ଯ୍ୟରେ ନ ଲଗେଇଲେ ବିରାଟ ସଫଳତା ପ୍ରାପ୍ତ କରିପାରିବେ ନାହିଁ। ରାଜା ଜଣ କହିଲେ କେମିତି? କହିଲେ ଏଇଠୁ ଆପଣ କ'ଣ ଜାଣିପାରୁନାହାନ୍ତି? ପ୍ରଥମ ଥର ମୁଁ ଆପଣଙ୍କୁ କହିଥିଲି, ପ୍ରଥମ ଶିକ୍ଷାରେ କହିଥିଲି, ହାତରେ ଆସିଥିବା ସୁଯୋଗକୁ ଛାଡ଼ିବେ ନାହିଁ। ମୁଁ ଆପଣଙ୍କ ହାତକୁ ଆସିଥିଲି, ଆପଣ କ'ଣ କଲେ? ମୋତେ ନେଇ ବାହାରେ ଛାଡ଼ି ଦେଇ ପାରିଥାନ୍ତେ, କିନ୍ତୁ ଆପଣ ତ ଛାଡ଼ିଦେଲେ, ସୁଯୋଗ ତ ହାତ ଛଡ଼ା କରିଦେଲେ। ମୁଁ ଏବେ ଗଛ ଡାଳରେ, ଏବେ ମୋ ଇଚ୍ଛାର ମୁଁ ମାଲିକ, ମୁଁ ହୁଏତ ଏଠି ରହିପାରେ ନ ରହିପାରେ, ଆପଣ ତ କିନ୍ତୁ ସୁଯୋଗ ଛାଡ଼ିଦେଲେ। ରାଜା କହିଲେ ଠିକ କଥା। କହିଲେ ଦ୍ୱିତୀୟଟି କହିଥିଲି, ଯୋଉ ଲୋକକୁ ନ ଜାଣିଛନ୍ତି, ତା କଥା ଯୁକ୍ତିଯୁକ୍ତ ନ ଲାଗୁଛି, ତୁରନ୍ତ ତା ଦେହରେ ବିଶ୍ୱାସ କରିବେ ନାହିଁ। ଆପଣ ମୋତେ ଜୀବନରେ କେବେ ଆଗରୁ ଦେଖିନାହାନ୍ତି, କିନ୍ତୁ ମୋ କଥାରେ ବିଶ୍ୱାସ କଲେ। ମୁଁ ଜଣେ ସୁନ୍ଦର ଚଢ଼େଇ, ବହୁତ ଅମୂଲ୍ୟ ଶିକ୍ଷା ଶୁଣିଛି, ଠିକ କଥା, କିନ୍ତୁ ମୋ ଉପରେ ବିଶ୍ୱାସ କରିଗଲେ। ମୁଁ ଆପଣଙ୍କ ଉଦାହରଣ ସହିତ ଏ ଜିନିଷ ଦେଖାଉଛି। ମୁଁ ଆପଣଙ୍କ ହାତରୁ ସେଇଥିପାଇଁ ବାହାରି ଆଇଲି, ଆପଣ ଜୀବନ ଅମୂଲ୍ୟ ଶିକ୍ଷାକୁ ବୁଝନ୍ତୁ, କିନ୍ତୁ ଅନ୍ୟ ଲୋକ ଉପରେ ବିଶ୍ୱାସ କରିଯିବେ ନାହିଁ, ଖଳ ଲୋକ ଉପରେ ବିଶ୍ୱାସ କରିଯିବେନି ତା ଚାଟୁ କଥାରେ। ତୃତୀୟଟି, ବିଗତ ଜିନିଷର ଦୁଃଖକୁ କେତେବେଳେ ମନେ ପକାଇବେନି। ମୋ ହାତରୁ ଉଡ଼ି ଯାଇଛି, ଆପଣ ମୋତେ ଦୁଃଖ ପ୍ରକାଶ କରୁଛନ୍ତି, ମୁଁ ଆପଣ ମଳିନ ହେଇଗଲାଣି ଯେ ମୋ ହାତରୁ ଚଢ଼େଇ ଚାଲିଗଲା। ଆପଣ ମୋତେ ପାଇ କ'ଣ କରିବେ? ବଡ଼ ଜୋରେ ମାରି ଦେଇପାରିବେ, ନହେଲେ କୋଉଠି ଛାଡ଼ି ଦେଇପାରିବେ, ସେଥିରେ କ'ଣ ହବ? ମୋ ଛୋଟ ଜୀବଟେ ଏଠି ରହେ କୋଉଠି ରହେ, ଆପଣ କ'ଣ ବିରାଟ ପରିବର୍ତ୍ତନ ହବ? ଆପଣଙ୍କର କ'ଣ ବିରାଟ ଫରକ ପଡ଼ିବ? କିନ୍ତୁ ମୁଁ ଆପଣଙ୍କ ହାତରୁ ଚାଲି ଯାଇଛି, ଆପଣ କେତେ ଦୁଃଖିତ ଯେ ଚଢ଼େଇଟା ମୋ ହାତରୁ ଉଡ଼ିଗଲା। ଆପଣ ଏ ଜିନିଷ ଜାଣିଛନ୍ତି, କିନ୍ତୁ କାର୍ଯ୍ୟରେ ଲଗେଇ ପାରୁନାହାନ୍ତି। ଯଦି ଅମୂଲ୍ୟ ଶିକ୍ଷାକୁ ଆପଣ କାର୍ଯ୍ୟରେ ଲଗେଇଥାନ୍ତେ, ପ୍ରକୃତରେ ମୋ ଜିନିଷକୁ ବୁଝିଥାନ୍ତେ, ଆପଣଙ୍କ ଦୁଃଖୀ ହେଇଥାନ୍ତେ। ଚତୁର୍ଥଟି ଯୋଉ କହିଥିଲି, ମଣିଷ ବହୁତ ଜାଣେ, କାର୍ଯ୍ୟରେ ଲଗାଏନି। ଆପଣଙ୍କୁ ତିନିଟା ଯାକ ଅମୂଲ୍ୟ ଶିକ୍ଷା କହିଲି, ଗୋଟିଏ ମାତ୍ର ଅମୂଲ୍ୟ ଶିକ୍ଷା ଆପଣ କାର୍ଯ୍ୟରେ ଲଗେଇ ପାରିଲେ ନାହିଁ। ଏତିକି କହି ସୁନ୍ଦର ଚଢ଼େଇଟି ରାଜାଙ୍କୁ କହିଲା, ରାଜନ ମୁଁ ବିଦାୟ ନେଉଛି, ମୁଁ ଆସିଥିଲି କିଛି ଅମୂଲ୍ୟ ଶିକ୍ଷା ଦେବା ପାଇଁ, ଆପଣଙ୍କୁ ସେ ଅମୂଲ୍ୟ ଶିକ୍ଷା ଦେଇଦେଲି। ରାଜନ ହାତ ଯୋଡ଼ିଲେ, କହିଲେ ହେ ପକ୍ଷୀବର, ହେ ପକ୍ଷୀରାଜ, ହେ ସୁନ୍ଦର ପକ୍ଷୀ, ଏମିତି ଆସୁଥା, ଏମିତି ମୋତେ ସୁନ୍ଦର ଅମୂଲ୍ୟ ଶିକ୍ଷା ଦେଇ ଚାଲିଥା, ମୁଁ ମୋଟେ ଦୁଃଖୀ ନୁହଁ ତୋ କିଚିର ମିଚିର ଶବ୍ଦରେ, ମୁଁ ଆନନ୍ଦର ସହିତ ଗ୍ରହଣ କରୁଛି ଏ ଚାରୋଟି ଅମୂଲ୍ୟ ଶିକ୍ଷାକୁ। ପୁନର୍ବାର ଆଶା କରୁଛି ତୁମେ ମୋ ବଗିଚାକୁ ପୁଣି ଫେରି ଆସିବ, ମୋତେ କିଛି ଅମୂଲ୍ୟ ଶିକ୍ଷା ଦେବ। ଏତିକି କଲି ସାରିଲା ପରେ, ଏତିକି କହିସାରିଲା ପରେ ରାଜନ ଫେରି ଆସିଲେ ଘରକୁ ସୁନ୍ଦର ଚାରୋଟି ଅମୂଲ୍ୟ ଶିକ୍ଷାକୁ ନେଇ। ଚଢ଼େଇଟି ଉଡ଼ିଗଲା ଏଇ ଆଶାରେ ଯେ ପୁନର୍ବାର ଆସିବ, ପୁଣି ରାଜନକୁ କିଛି ନୂତନ ଶିକ୍ଷା ଦେବ କିମ୍ବା ଆଉ କାହା ବଗିଚାକୁ ଯିବ, ଆଉ କିଛି ସୁନ୍ଦର ଶିକ୍ଷା ଦେବ। ଆଶା କରୁଛି ଆପଣମାନେ ମଧ୍ୟ ଏ ଚାରୋଟି ଅମୂଲ୍ୟ ଶିକ୍ଷାକୁ ଗଣ୍ଠି ବାନ୍ଧି ରଖିବେ, ନିଜ ଜୀବନରେ ପ୍ରୟୋଗ କରିବେ। ଯେତିକି ଶୁଣୁଛନ୍ତି, ଯେତିକି ଜାଣୁଛନ୍ତି, ତା ଦେହରୁ କିଛି ଅଂଶ ନିଶ୍ଚିତ ନିଜ ଜୀବନରେ ଲଗେଇବେ।
ଶୁଣିବା, ଦେଖିବା ମଣିଷର ଦୁଇଟି ବଡ଼ କର୍ମ। ସେ ବହୁତ ବଡ଼ ପରିବର୍ତ୍ତନ ଆଣେ, ଆଉ ତାଠାରୁ ଅଧିକା ପରିବର୍ତ୍ତନ ଆଣେ ଯେତେବେଳେ ଆମେ କର୍ମରେ ଉପଯୋଗ କରନ୍ତି। ନିଶ୍ଚିତ ଭାବରେ ପ୍ରତ୍ୟେକ ଅମୂଲ୍ୟ ଶିକ୍ଷାକୁ ଚେଷ୍ଟା କରିବେ କର୍ମରେ ଉପଯୋଗ କରିବା ପାଇଁ, ତେବେ ସିନା ଜୀବନରେ ଗୋଟେ ବିରାଟ ସଫଳତା ପ୍ରାପ୍ତ ହେବ। ଆଶା କରୁଛି ଆପଣମାନେ ସମସ୍ତେ ସୁନ୍ଦର ଜିନିଷକୁ ବୁଝିଥିବେ, କାର୍ଯ୍ୟରେ ଲଗେଇବେ। ଏ ଭିଡ଼ିଓଟିକୁ ସୁନିଶ୍ଚିତ ଅନ୍ୟମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆପଣମାନଙ୍କ ସହିତ ଦେଖାହେବ କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମାଧ୍ୟମରେ, ଜୀବନର କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।